ବାଲେଶ୍ୱରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଜନ ଆଶୀର୍ବାଦ ଯାତ୍ରା। ସିମୁଳିଆଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବାଲେଶ୍ୱର ସର୍କିଟ ହାଉସ୍ରେ ଉପସ୍ଥିତ ଜିଲ୍ଲାର ଅନ୍ୟ ସମସ୍ତ ପଦାଧିକାରୀ, ମୋର୍ଚ୍ଚା ପଦାଧିକାରୀ, ବିଜେପି କାର୍ଯ୍ୟକର୍ତ୍ତା ଏବଂ ବୁଦ୍ଧିଜୀବୀ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଜଳସମ୍ପଦ, ଜଳସେଚନ, ପରିମଳ, ପାନୀୟ ଜଳର ବିକାଶ ଦିଗରେ କିଭଳି କାର୍ଯ୍ୟ କରିବେ ସେ ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ।
Water resource, irrigation, sanitation, drinking water ଏ ବିଷୟରେ ପ୍ରଧାନମନ୍ତ୍ରୀ ଯାହା ଯାହା ଲକ୍ଷ୍ୟ ରଖିଛନ୍ତି, ଯଦି ଆମେ କହିବା ହର ଘର ଜଲ, ଯେଉଁଟାକି 2024 ସୁଦ୍ଧା ଘରେ ଘରେ ଶୁଦ୍ଧ ପାଣି ମିଳିବ, ଜଳ ହିଁ ଜୀବନ, ଏ କଥାଟାକୁ ଆମେ ପ୍ରାୟୋରିଟି ବେସିସ୍ରେ କେମିତି କରିବା। ଆଉ ସେଇ ଦୃଷ୍ଟିରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ପରେ 3323 କୋଟି ଟଙ୍କା ସେ ଓଡ଼ିଶାକୁ ପଠାଇଛନ୍ତି, ଯେଉଁଟାକି ଗତ ଥର ଅପେକ୍ଷା ତାର ତିନିଗୁଣା ଅଛି। ତେଣୁ ସେ କଥା ରାଜ୍ୟ ସରକାର କେମିତି କରାଇବେ ଏବଂ ଯେତେ ଶୀଘ୍ର କରାଇବେ ତାର ଲାଭ ଆମ ଓଡ଼ିଶାବାସୀ ପାଇବେ।